ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡିର ରାଜଧାନୀ ରାଜନୀତିରେ ହୋଇପାରେ କି ବଡ଼ ହଲଚଲ, କିଛି ଗୋଟେ ବଡ଼ ସମୀକରଣ ତିଆରି ହୋଇପାରେ କି ଆଗାମୀ ସମୟରେ? କାରଣ ଦର୍ଶାଅ ନୋଟିସ୍ ପରେ ହୋଇପାରେ କି ବଡ଼ କିଛି କାର୍ଯ୍ୟାନୁଷ୍ଠାନ? ଦଳର ସୁପ୍ରିମୋ ଆକ୍ସନ ମୋଡକୁ ଆସିପାରନ୍ତି କି? ସୁପ୍ରିମୋ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି କି? ଏଇ ଯେଉଁ ସୋକଜ୍ ବା କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, କିଏ ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରୁଛି ସବୁ? ବିଜେପି ଲିଙ୍କରେ ଅଛନ୍ତି କି ବିଜେଡିର କିଛି କର୍ପୋରେଟର? କ'ଣ ପାଇଁ 30 ଜଣ କର୍ପୋରେଟରଙ୍କର ମେଳି ଥିଲା? କର୍ପୋରେଟରଙ୍କ ମେଳି କିଛି ଭିନ୍ନ ରାଜନୈତିକ ସମୀକରଣକୁ ଇଙ୍ଗିତ କରୁଛି କି? କର୍ପୋରେଟରଙ୍କ ମେଳି ପଛରେ ଭୁବନେଶ୍ୱର ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ରହିଛି କି ହାତ? କର୍ପୋରେଟରଙ୍କ ମେଳି ପଛର ଉଦ୍ଦେଶ୍ୟ ଅମରେଶ ଏବଂ ବିରଞ୍ଚିଙ୍କୁ ଚେକ୍ ଦେବା ପାଇଁ ଉଦ୍ଦିଷ୍ଟ ଥିଲା କି? ଅକ୍ଟୋବର 2 ତାରିଖ ପଦଯାତ୍ରା ପୂର୍ବରୁ ଭୁବନେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ ଦଳ ପାଇଁ ସୃଷ୍ଟି କରିପାରେ କି ଅଡ଼ୁଆ ପରିସ୍ଥିତି? ନିଜ ଗଡ଼କୁ ଆଗାମୀ ସମୟରେ ସୁରକ୍ଷିତ ରଖିପାରିବ ତ ବିଜୁ ଜନତା ଦଳ ବା ବିଜେଡି? ଏ ତମାମ ପ୍ରଶ୍ନକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ିବା। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ବିଜେପିର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। ଆମ ସହିତ ବିଜେଡି କର୍ପୋରେଟର ଅମରେଶ ଜେନା ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆମ ସହିତ ବିଜେଡି ନେତା ମାନସ ବସ୍ତିଆ ମଧ୍ୟ ଆଗାମୀ ସମୟରେ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ କାହିଁକି ଜାରି କରାଗଲା?
ନମସ୍କାର ଆଜ୍ଞା।
ଆଜ୍ଞା,
କାରଣ ଦର୍ଶାଅ ଗୋଟେ ଦଳ ଭିତରେ ଗୋଟିଏ ଆଇନ ଭିତରେ ସମସ୍ତେ ରହିବା ଦରକାର। ତ ଯେତେବେଳେ କିଛି ଲୋକ କମ୍ପ୍ଲେନ କଲେ ଯେ କିଛି ଲୋକଙ୍କର ବିନ୍ଧା ଆମକୁ, ଆମ ଯେତେବେଳେ ରାଜନୀତିକୁ ଇଏ କଲୁ, ଯେତେବେଳେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆମେ ପ୍ରାର୍ଥୀ ପାଇଁ ଆମେ ଆପ୍ଲାଏ କଲୁ, ବିରଞ୍ଚି ନାରାୟଣ ମହାଶୟ ଏକାମ୍ର ପାଇଁ ଆପ୍ଲାଏ କଲେ, କିଛି ଲୋକଙ୍କର ବିନ୍ଧା ଛିଟକା ଅଜଗା ଜାଗାରେ ଯୋଉ ସେ କିଛି ମାନେ 2-3 ଜଣ ନେତାଙ୍କର ଯୋଉ ଅଜଗା ଜାଗାରେ ପେନ୍ ହେଲା, ସେ ପେନ୍କୁ ସେ ସମାନ।
କାହାର କହୁନାହାନ୍ତି? କୋଉ 2-3 ଜଣ ନେତା?
ଶୁଣନ୍ତୁ, ସବୁ ଜିନିଷ କହିବା ଦରକାର ନାହିଁ, ଆପଣମାନେ ସବୁ ଜିନିଷ ବୁଝନ୍ତି।
ତାହେଲେ ଆପଣ ଟିକେ ସହଜରେ ବୁଝେଇଦେଲେ ଆମ ପାଇଁ ଆହୁରି ସହଜ ହୋଇଯିବ।
ନାଇଁ, ଦେଖନ୍ତୁ, ରାଧା ବାବୁଙ୍କୁ ଏମିତି କୌଣସି ଜିନିଷ ନାହିଁ ଓଡ଼ିଶା ରାଜନୀତିରେ ଯିଏ ବୁଝେଇବ। ସମସ୍ତେ ସାଧାରଣ ଓଡ଼ିଶା ସାରା ଲୋକ ଜାଣିଛନ୍ତି ଯେ ଜିନିଷଟା କଣ ହଉଛି, କୋଉଠି ସୃଷ୍ଟି ହଉଛି, କଳିର ମଞ୍ଜି କୋଉଠି ସୃଷ୍ଟି ହଉଛି ଓ କାହିଁକି ଗଣ୍ଡଗୋଳ ହଉଛି, କେମିତି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ସହିତ ମିଶିକି କେମିତି ଦଳକୁ ଭାଗ ଭାଗ କରିବାକୁ ଚେଷ୍ଟା କରାଯାଉଛି, ଏ ସବୁ ଜିନିଷ ଉପରେ ଯଦି ଆପଣ ଅନୁଧ୍ୟାନ କରିବେ।
ଏ ସବୁ କରାଯାଉଛି, ଆପଣ କିନ୍ତୁ ନା କହୁନାହାନ୍ତି। ନା କହିଲେ ଆପଣଙ୍କର ଏତେ ଡର କାହିଁକି ନାକୁ?
ନାଇଁ, ମତେ ଶୁଣନ୍ତୁ, ଆମକୁ କାହାକୁ ଆମ ଡର, ମୁଁ ଆପଣ ମୂଳରୁ କହିଛି, ମତେ କେବେ କୌଣସି ଜିନିଷରେ ଡର ଲାଗେନି।
ଆପଣଙ୍କୁ କୁହାଯାଇଥିଲା ଗଣମାଧ୍ୟମରେ ଆସିକିରି କିଛି ସାମ୍ନାକୁ, ଗଣମାଧ୍ୟମ ସାମ୍ନାରେ କିଛି ନ କହିବା ପାଇଁ, ଆପଣ ତ ଗଣମାଧ୍ୟମରେ କହୁଛନ୍ତି, ତାହେଲେ ଅସୁବିଧା କ'ଣ?
ଗୋଟେ ନାଇଁ, ମୁଁ ନିର୍ଦ୍ଦିଷ୍ଟ କାହାର ନାଁ ଆପଣମାନେ କରୁଛନ୍ତି, ନିର୍ଦ୍ଦିଷ୍ଟ ମୁଁ କାହା ନାଁ ବ୍ୟକ୍ତିର ଯେତେବେଳେ ମତେ ଗୋଟେ ନୋଟିସ ହେଇଛି, ମୁଁ ନିର୍ଦ୍ଦିଷ୍ଟ ନାଁ ଧରିବାକୁ ଚାହୁଁନି, କିନ୍ତୁ ଆପଣ ବୁଝିପାରୁଥିବେ, ଜିନିଷଟା ବୁଝିପାରୁଥିବେ।
ଆଚ୍ଛା,
ମତେ ଆଜି ଗୋଟେ ନୋଟିସ ହେଇଛି, ମୁଁ କାହାର ବ୍ୟକ୍ତିଗତ ନାଁ ଧରିକି କରିବାକୁ ଚାହୁଁନି। ମୁଁ ମୋ ବିରୁଦ୍ଧରେ ଯୋଉ ଷଡଯନ୍ତ୍ର ହଉଛି, ଘରେ ବସିକି ଯୋଉ ଷଡଯନ୍ତ୍ର ହଉଛି, କାହାର ତ ସେମାନେ ସାମ୍ନାକୁ ଆସୁନାହାନ୍ତି।
ଆଚ୍ଛା,
ସାମ୍ନାକୁ ଆସିଲେ କି ଦୁଇ ତିନି ଜଣ ଯାହାର ବିନ୍ଧା ଛିଟକା ହଉଛି, ଯାହାକୁ ଯିଏ ପଛକୁ ଅନେଇଲା ବେଳକୁ ଯାହାକୁ ଆମକୁ ବାଉଁଶ ସଦୃଶ ଯାହାକୁ ଲାଗୁଛି, ସେଇମାନେ
ଷଡ଼ଯନ୍ତ୍ରକାରୀ କିଏ? ଆଚ୍ଛା, ମାନେ ସେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଆଉ ଜଣେ ବିଧାୟକ କି? ଏବଂ ସେ ନେତା ଭୁବନେଶ୍ୱରରୁ ବିଲଙ୍ଗ କରୁଛନ୍ତି କି?
ନିଶ୍ଚିତ ଭୁବନେଶ୍ୱର। ଆଉ ବାହାର ଲୋକ ଆମ ସହିତ କଣ ଇଏ, ବିଜୁ ଜନତା ଦଳରେ ସମସ୍ତଙ୍କ ସହିତ ଆମର ଭଲ ଭାଇ ଭାଇ ସମ୍ପର୍କ ସମସ୍ତଙ୍କର।
ହଁ,
ଆମେ ସମସ୍ତଙ୍କୁ ବଡକୁ ବଡ ସମ୍ମାନ ଦେଉ, ସାନକୁ ସାନ ସମ୍ମାନ ଦଉ, ସମସ୍ତେ ଏକାଠି ନେଇକି ଆମେ ଚାଲୁ।
ଆଚ୍ଛା, ଏ କାରଣ ଦର୍ଶାଅ ନୋଟିସର କାରଣ କ'ଣ ହୋଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି? କ'ଣ ଆପଣ ପଢ଼ିଲେଣି କି ନାହିଁ ସେ ସୋକଜ?
ହଁ, ମତେ ଆସିଲା ଏଇ 6ଟା ବେଳକୁ, ମତେ ମୁଁ ପାଇଲି, 6ଟା ବେଳକୁ ପାଇଲି।
ହଁ,
ତ ସେଥିରେ ବିଭିନ୍ନ ଜିନିଷକୁ ଯେତେବେଳେ କମ୍ପ୍ଲେନ ଆସିଛି, ସେ ଦେଇଛନ୍ତି ଯେ ଯୋଉ ଏ ଘଟଣା ଘଟିଛି, ଏଥିରେ ଜାଣିବାକୁ ଚାହିଁଛନ୍ତି, ଆମ ପକ୍ଷଟା ଜାଣିବାକୁ ଚାହିଁଛନ୍ତି କଣ ଘଟଣା ଘଟିଛି।
ହୁଁ ହୁଁ
ଘଟଣା ତ ଆଜିକାର ନୂଆ କଥା ନୁହଁ, ଇଏ ଦୀର୍ଘ ଦିନର ଘଟଣା।
ହୁଁ ହୁଁ
ଏ ଦୀର୍ଘ ଦିନର ଘଟଣା ଆମେ ସମ୍ପୂର୍ଣ୍ଣ ଗୋଟିଏ ଅକ୍ଷର ମାନେ A to Z ଯାଏଁ ଆମେ ସବୁ ଜିନିଷ ସଭାପତିକି ଜଣେଇବୁ, ସଭାପତି ତାପରେ ଯାହା ନିଷ୍ପତ୍ତି ନେବେ।
ହୁଁ ଆଚ୍ଛା, ପାର୍ଟି କିନ୍ତୁ ଏବେ ବି କନସିଡରେଟ୍ ଅଛି, କାରଣ ଦଳ ଉପରେ ମାନେ ଦଳ ଉତ୍ତର ରଖିବା ପାଇଁ ଆପଣଙ୍କୁ ପାଖାପାଖି 15 ଦିନର ଟାଇମ୍ ଦେଇଛି, ସମୟ ଦେଇଛି, ମହଲତ ଦେଇଛି।
ଖୁସି ଲାଗୁଛି ଯେ ଗୋଟେ ସାଧାରଣ କର୍ମୀ ପାଇଁ ନବୀନ ବାବୁ ବୁଝୁଛନ୍ତି, ତାଙ୍କର ବ୍ୟଥା ବେଦନା ବୁଝୁଛନ୍ତି ଓ ତାଙ୍କୁ ସଫିସିଏଣ୍ଟ ତାଙ୍କ କଥାଟାକୁ ରଖିବାକୁ ସଫିସିଏଣ୍ଟ ଟାଇମ ଦେଇଛନ୍ତି ଓ ତାଙ୍କର ନବୀନ ବାବୁଙ୍କ ଯିଏ କୁହନ୍ତି ଯେ ସେ କିଛି ବୁଝନ୍ତିନି, କିଛି ଦଳର କରନ୍ତିନି, ଏଥିରେ ପ୍ରମାଣିତ ହଉଛି ନବୀନ ପଟ୍ଟନାୟକ ପ୍ରତ୍ୟେକ ଛୋଟ ଛୋଟିଆ ଯୋଉ ଅଛୁ ଆମେ କର୍ମୀ ଅଛୁ ବିଜୁ ଜନତା ଦଳର, ସମସ୍ତଙ୍କ କଥା ତାଙ୍କ ପାଖରେ ଖବର ଥାଏ ଓ ସମସ୍ତଙ୍କ କଥା ସେ ବୁଝନ୍ତି।
ହୁଁ ହୁଁ ଓକେ, ମୁଁ ପୁଣି ଥରେ ଅମରେଶ ଜେନା, ମୁଁ ଟିକେ କୋଅପରେଟ୍ କରିବେ, ସହଯୋଗ କରିବେ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆପଣ ଟିକେ ସହଯୋଗ କରନ୍ତୁ।
ନିଶ୍ଚିନ୍ତ।
ଆଗକୁ ମଧ୍ୟ ଆମେ ଆଲୋଚନାକୁ ବଢ଼େଇବା ଆପଣଙ୍କ ସହିତ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଯେ କି ଦଳରେ କିଛି ଗୋଟେ ବଡ଼ ଅଘଟଣକୁ ଏଡ଼େଇବା ପାଇଁ ଇଏ ସୋକଜ୍ ନୋଟିସ୍ ହୋଇଛି କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସୋକଜ୍ ନୋଟିସ୍ ହେବା ଗୋଟେ ଦଳୀୟ ଶୃଙ୍ଖଳା ଭିତରେ ଗୋଟେ ଦଳ ତାର ଚାହିଁବ ତାର ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ କିଛି ଅସୁବିଧା ନାହିଁ ବା ଅସଙ୍ଗତି ନାହିଁ। କିନ୍ତୁ କଥାଟି ହେଉଛି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ନିର୍ବାଚନ ପରେ ବିଜେଡିରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଆସିଛି, ସେଇଟା ହେଉଛି ମୁଖ୍ୟ କାରଣ।
ଆଜ୍ଞା
ଏଇଟା ଭୁବନେଶ୍ୱର ଘଟଣା କେବଳ ନୁହେଁ। ଆଜି ଦେଖିବେ, ଆଜି ଶଙ୍ଖ ଭବନରେ ଆଉ ଗୋଟିଏ ମଧ୍ୟ ଘଟଣା ଘଟିଛି। ଭଦ୍ରକ ଜିଲ୍ଲାରେ ଯେଉଁ ସମୀକ୍ଷା କରାଯାଉଥିଲା, ସେଥିରେ ପୁରା ହାତାହାତି ହେଲା ପର୍ଯ୍ୟନ୍ତ କଥା ହେଇଛି।
ଆଜ୍ଞା ଆଜ୍ଞା
ଦଶଟା ଜଣେ ପୂର୍ବତନ ବିଧାୟକଙ୍କୁ ମଧ୍ୟ ଆଘାତ ଦିଆଯାଇଛି, ସେଭଳି ଏକ ଖବର ମଧ୍ୟ ମିଳୁଛି।
ପାଟିତୁଣ୍ଡ, ହଁ,
ତେଣୁ ଏ ଏକ ଅଶୋଭନୀୟ ଘଟଣା। ତେଣୁ ଏ କଥା ବିଜେଡ଼ିରେ କାହିଁକି ଏସବୁ ଘଟୁଛି, ନିଶ୍ଚିତ ଭାବରେ ଦଳ ଗୋଟେ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଆପଣ ଦେଖିବେ, ଯେଉଁ ଦୁଇ ଜଣ କର୍ପୋରେଟରଙ୍କ ସମେତ ଚାରି ଜଣଙ୍କୁ ଇସ୍ୟୁ କରାଗଲା, ବିଜେଡ଼ିର ଦୁଇ ଜଣ ଯୁବ ନେତା, ଦୁଇ ଜଣ କର୍ପୋରେଟର, ଯେଉଁ ଅମରେଶ ଜେନା ହୁଅନ୍ତୁ ବା ବିରଞ୍ଚି ମହାଶୁଭକାର ହୁଅନ୍ତୁ, ସେମାନେ ବିଧାୟକ ହେବା ପାଇଁ ଆଶା ପ୍ରକାଶ କରିବା, ଇଚ୍ଛା ପ୍ରକାଶ କରିବାରେ କୌଣସି ଅସଙ୍ଗତି ନାହିଁ।
ମହାସଭା ହୁଅନ୍ତୁ,
କାରଣ ସେମାନଙ୍କର ଯାହା ପରଫର୍ମାନ୍ସ ଅଛି, ସେମାନଙ୍କର ମଧ୍ୟ ଗୋଟେ ବେସ୍ ଅଛି ଏବଂ କିଛି ନିର୍ଦ୍ଦିଷ୍ଟ ନେତାଙ୍କୁ ବାରମ୍ବାର ଟିକେଟ୍ ଦିଆଯିବା ଏବଂ ଯୁବ ନେତାଙ୍କୁ ଅଣଦେଖା କରାଯିବା, ଏହି ପ୍ରସଙ୍ଗ ଯଦି କିଛି ନେତା କହିଲେ ବା ଉଠେଇଲେ, ସେମାନେ ଇଚ୍ଛା ପ୍ରକାଶ କଲେ ବିଧାୟକ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ, ତାହେଲେ ଏଥିରେ କିଛି ଅସଙ୍ଗତି ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ଅତୀତରେ ଆପଣ ଦେଖିବେ, ବିଜେଡ଼ିରେ ଯେତେବେଳେ କ୍ଷମତାରେ ବିଜେଡ଼ି ଥିଲା, ସେତେବେଳେ ବିଦ୍ରୋହୀ ଏଇଭଳି ଭିନ୍ନ ମତ ପ୍ରକାଶ କରୁଥିବା ବା ଦଳୀୟ ଶୃଙ୍ଖଳାରୁ ଟିକିଏ ବାହାରକୁ ଚାଲି ଯାଉଥିବା ନେତାମାନଙ୍କୁ ଅବଦମିତ କରିବା ପାଇଁ କେଉଁ ପ୍ରକାର ଅନୁଶାସନର ପ୍ରୟୋଗ କରାଯାଉଥିଲା।
ଆଜ୍ଞା
ପୋଲିସ ଲଗେଇକି ନେତାଙ୍କୁ ଚୁପ୍ କରିବାର ପ୍ରକ୍ରିୟା ମଧ୍ୟ ଦେଖିବାକୁ ମିଳିଛି।
ଆଜ୍ଞା
ସେଇଥିପାଇଁ ଅନେକ ଲୋକ ଭୟରେ ପାଟି ଫିଟଉନଥିଲେ। ତେଣୁ ବର୍ତ୍ତମାନ ସେ ପରିସ୍ଥିତି ଯଦି ପ୍ରକୃତରେ ଏମାନେ ବିଶୃଙ୍ଖଳା, ଦେଖନ୍ତୁ, ଅଶୋକ ପଣ୍ଡା ହାରିଲେ, ଯେହେତୁ ବିରଞ୍ଚି ମହାଶୁଭଙ୍କର ଯଦି ବେସ୍ ନଥାନ୍ତା ତାହେଲେ ଅଶୋକ ପଣ୍ଡା ହାରିଥାନ୍ତେ କାହିଁ ସେଠି? ନିଶ୍ଚିତ ଭାବେ ତାଙ୍କର ବେସ୍ ଥିଲା। ଏଠି ଅନନ୍ତ ଜେନା ହାରୁ ହାରୁ ଜିତିଗଲେ। ତେଣୁ ଅମରେଶ ଜେନାଙ୍କର ଯେ ବେସ୍ ନାହିଁ ସେଠି କହିପାରିବାନି।
ଏହା କୁହାଯାଇ ନପାରେ।
ତେଣୁ ନିଶ୍ଚିତ ଭାବରେ ଅଛି। ତେଣୁ ଦୁଇ ନେତାଙ୍କୁ ଅଣଦେଖା କରିବାର ପରିଣତି ବିଜେଡି ଭୋଗ କରିସାରିଛି। ତେଣୁ ବର୍ତ୍ତମାନ ଯେଉଁ କଥା ଆସୁଛି, ସେତେବେଳେ ଜଣାପଡୁଛି ଯେ ବର୍ତ୍ତମାନ ବିଏମସି ହୁଏତ ତାଙ୍କ ନିୟନ୍ତ୍ରଣ ବାହାରକୁ ଚାଲି ଯାଇପାରେ, ଏମାନେ ହୁଏତ ବିଜେପି ସହିତ ହାତ ମିଳେଇଥାନ୍ତି, ଏଇଭଳି ଏକ ଆଶଙ୍କା ବର୍ତ୍ତମାନ ବିଜେଡି କରୁଛି। କିନ୍ତୁ କଥା ହେଉଛି, ଏଇ ଯୋଉ ନିର୍ବାଚନ ପୂର୍ବରୁ ଯୋଉ ଅପର ହ୍ୟାଣ୍ଡରେ ବିଜେଡି ଥିଲା, ନିର୍ବାଚନ ପରେ ଆଉ ନେତାମାନେ କ୍ଲଚରେ ରହିବାକୁ ପ୍ରସ୍ତୁତ ନୁହନ୍ତି। ସେ ଅନୁଶାସନ ଜାରି କରିବା ସ୍ଥିତିରେ ବିଜେଡି ନାହିଁ ବା ବିଜେଡି ସୁପ୍ରିମୋ ନାହାନ୍ତି। ତେଣୁ ବର୍ତ୍ତମାନ ଯୋଉ ସ୍ଥିତି ଆସିଛି, ଆଉ ପୋଲିସ ଦେଖେଇକି ତାଙ୍କୁ ଭୟଭୀତ କରିପାରିବେ ନାହିଁ।
କିନ୍ତୁ ଏଇ ଯେଉଁ 27 ବା ପାଖାପାଖି 30 କର୍ପୋରେଟରଙ୍କ ମେଳି, ଇଏ କ'ଣ ରାଜନୈତିକ ଇସାରାକୁ ଇଙ୍ଗିତ କ'ଣ ଦେଉଛି?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ରାଜନୈତିକ ଇସାରା ଦଉଛି ଯେ ଏମାନଙ୍କୁ ଆଇସୋଲେଟ୍ କରାଯିବ।
ହଁ,
ଏବଂ ବର୍ତ୍ତମାନ ବି ଡାଉଟ୍ ଲାଗୁଛି, ପ୍ରକୃତରେ ଯେଉଁମାନଙ୍କୁ ସୋକଜ ନୋଟିସ୍ ଜାରି କରାଯାଇଛି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇ ପାରିବ ତ? ନିର୍ବାଚନ ପରେ 3 ମାସ ପରେ ଯଦି ଆକ୍ସନ ନେବା, ଆଙ୍କ ବିରୁଦ୍ଧରେ ଯଦି ଆକ୍ସନ ନେବା କଥା, ତାହେଲେ ନିର୍ବାଚନ ସମୟରେ ଆକ୍ସନ ନିଆଯାଇଥାନ୍ତା। ନିର୍ବାଚନ ସମୟରେ ଯେତେବେଳେ ପାର୍ଟି ପାଖରେ ଖବର କ'ଣ ନଥିଲା ଯେ ଏମାନେ ସହଯୋଗ କରୁନାହାନ୍ତି, ଯେଉଁ ପ୍ରାର୍ଥୀ ଦଳୀୟ ପ୍ରାର୍ଥୀ ଦିଆଯାଇଛି ସେମାନଙ୍କ ସହିତ ତାଙ୍କର ସମ୍ପର୍କ ଭଲ ନାହିଁ, ଦଳ ଯଦି ଆକ୍ସନ ନେବା କଥା ତା ନିର୍ବାଚନ ସମୟରେ ଆକ୍ସନ ନେଇଥାନ୍ତା। ବର୍ତ୍ତମାନ ନିର୍ବାଚନ 3 ମାସ ପରେ ମଧ୍ୟ ଆକ୍ସନ ନେଇପାରୁନି। ତେଣୁ ଦଳର ଯୋଉ
ତାମାନେ ଆପଣଙ୍କୁ କ'ଣ ଲାଗୁଛି ଯେ ଦଳର ସୁପ୍ରିମୋ ଆକ୍ସନ ମୋଡକୁ ଆସିବେ ନା ନ ଆସିବି ପାରନ୍ତି?
ନା
ଇଏ କାରଣ ଦର୍ଶାଅ ନୋଟିସ୍ ଜରିଆରେ କ'ଣ ଇସାରା ଦେବାକୁ ଚାହୁଁଛନ୍ତି?
ଆସିବା ସ୍ଥିତିରେ ତ ମୋତେ ଲାଗୁଛି ଆସିବାକୁ ଯାଉଛନ୍ତି, ଆସିପାରୁନାହାନ୍ତି, ଏଭଳି ଏକ ସ୍ଥିତି ବର୍ତ୍ତମାନ ବିଜେଡି ରହିଛି।
ଆଚ୍ଛା ଆଚ୍ଛା,
ଯଦି ଜଣାପଡ଼ିବ ପ୍ରକୃତରେ ସୁପ୍ରିମୋ ଆକ୍ସନ ମୋଡକୁ ଆସିବେ, ତାହେଲେ ଜଣାପଡ଼ିବ ଦଳ ପୁଣି ତାର ମେନ୍ ଟ୍ରାକ୍କୁ ଫେରିବାକୁ ପ୍ରକ୍ରିୟା ଆରମ୍ଭ କରୁଛି ଏବଂ କାହାକୁ ସ୍ପେୟାର କରିବ ନାହିଁ ସେଭଳି।
ହଁ, ଓକେ ଓକେ ଓକେ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏ ପୁରା ଘଟଣାକ୍ରମକୁ ଭାରତୀୟ ଜନତା ପାର୍ଟି କିନ୍ତୁ ଅତି ପାଖରୁ ଦେଖିବାକୁ ଚାହୁଁଥିବ, ଅତି ଟିକନିକ ଭାବରେ ଆପଣ ଦେଖିବାକୁ ଚାହୁଁଥିବେ। ଆପଣଙ୍କୁ ବେଶୀ ଆଉ ପରିଶ୍ରମ କରିବାକୁ ପଡୁନାହିଁ ବିଜେଡିରେ ଗୋଟେ କନ୍ଦଳ ସୃଷ୍ଟି ହେବା ପାଇଁ, ବିଦ୍ରୋହ ସୃଷ୍ଟି ହେବା ପାଇଁ, ଅସନ୍ତୁଷ୍ଟ ବା ଅସନ୍ତୋଷ ସୃଷ୍ଟି ହେବା ପାଇଁ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡୁନି।
ନାଇଁ, ଦେଖନ୍ତୁ, ଆମେ ବିଜୁ ଜନତା ଦଳ ଭିତରେ କନ୍ଦଳ ହଉ, ବିଜୁ ଜନତା ଦଳ ଭିତରେ ବିବାଦ ହଉ, ଆମର ମାନେ ଆମର ପରିଶ୍ରମ କରିବା କୌଣସି ଆବଶ୍ୟକ ହିଁ ନାହିଁ।
ହୁଁ ହୁଁ ହୁଁ
ଆମର ଯେଉଁ ସଂଗଠନକୁ କେମିତି ଆମେ ସୁସଂଗଠିତ କରିବୁ, ଆମେ ସେ ଦୃଷ୍ଟିରୁ ଚେଷ୍ଟା କରିଛୁ।
ହୁଁ କିଛି କର୍ପୋରେଟର ଆପଣଙ୍କ ସହଯୋଗରେ ନାହାନ୍ତି ତ ଆପଣଙ୍କ ଯୋଗାଯୋଗରେ?
କିନ୍ତୁ କଥା ହେଉଛି,
ହଁ,
ଯାହା ବି ଘଟଣା ଘଟୁଛି ସେଟା ତାଙ୍କର ଆଭ୍ୟନ୍ତରୀଣ କଥା।
ହୁଁ ହୁଁ
ତାପରେ ବି ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ଯଦି ଏ କଥାକୁ ଆମେ ଅନୁଧ୍ୟାନ କରିବା, ତାହେଲେ ଦୋଷ କେଉଁଠି ଅଛି?
ହୁଁ ହୁଁ ହୁଁ
ଦୋଷ ହେଉଛି ଯେ ଦୁଇ ଜଣ ବ୍ୟକ୍ତି ଯେଉଁମାନେ କାମ କରୁଥିଲେ, ସେମାନେ ଚାହିଁଲେ ଯେ ନିର୍ବାଚନ ଲଢ଼ିବା ପାଇଁ।
ହୁଁ ହୁଁ
ଯଦି ନିର୍ବାଚନ ସମୟରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯୋଜନା କରାଯାଉଛି, ତେଣୁ ଏଥିରୁ ଜଣାପଡ଼ୁଛି ଯେ ସେ ରାଜନୈତିକ ଦଳ ଭିତରେ ନିଜକୁ ଆଗକୁ ବଢ଼େଇବା ପାଇଁ, ନିଜ ମାନେ କୌଣସି ତଳ ଥିବା କାର୍ଯ୍ୟକର୍ତ୍ତାର ଆଗକୁ ବଢ଼ିବା ପାଇଁ ଯେଉଁ ରାସ୍ତା ରହିବା କଥା, ସେ ରାସ୍ତା ସଂକୋଚିତ ହେଇଯାଇଛି, ସେ ରାସ୍ତା ବନ୍ଦ ହେଇଯାଇଛି।
ହୁଁ କିନ୍ତୁ ଆପଣଙ୍କ ସଫ୍ଟ କର୍ଣ୍ଣର ଏମାନଙ୍କ ପ୍ରତି ଅଛି, ଆପଣଙ୍କର ସଫ୍ଟ କର୍ଣ୍ଣର ଏମାନଙ୍କ ପ୍ରତି ଅଛି।
ନା, ଦେଖନ୍ତୁ, ଆମର କାହାରି ପ୍ରତି ସଫ୍ଟ କର୍ଣ୍ଣର ନାହିଁ।
ଆଚ୍ଛା।
ଆମର ସଫ୍ଟ କର୍ଣ୍ଣର ଅଛି ଓଡ଼ିଶାବାସୀଙ୍କ ପ୍ରତି। ଓଡ଼ିଶାବାସୀଙ୍କ ପାଖରେ ସୁଶାସନ ପହଞ୍ଚୁ, ଓଡ଼ିଶାବାସୀଙ୍କ ପାଖରେ ଦୁର୍ନୀତିବିହୀନ ଶାସନ ପହଞ୍ଚୁ, ଆମେ ଏ ଦୃଷ୍ଟିରୁ କମିଟେଡ୍ ଅଛୁ ଏବଂ ଏ କଥାକୁ ଆମେ ଚାହୁଁଛୁ।
ହୁଁ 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 ହୁଁ
କିନ୍ତୁ ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ସହିତ କହିଛି ଯେ ଗୋଟେ ରାଜନୈତିକ ଦଳ ଯେତେବେଳେ ହୁଏ, କିଛି ଗୋଟେ ବିଚାରଧାରାକୁ ନେଇକରି ଚାଲିବା ଦରକାର।
ହୁଁ ହୁଁ
ଏବଂ ଯଦି ଗୋଟେ ରାଜନୈତିକ ଦଳ ବିଚାରଧାରା ନଥିବ, କେବଳ କ୍ଷମତାକୁ ଧରି ଚାଲିବ, ତାହେଲେ ଯେଉଁଦିନ ସେ କ୍ଷମତାରୁ ଯିବ ସେଇଦିନ ତାର ପତନ ଆରମ୍ଭ ହେବ।
ହୁଁ ହୁଁ
ଯାହାକି ଆମେ କିଛି ଦିନ ପୂର୍ବରୁ ଦେଖିସାରିଛୁ ଯେ ଦୁଇ ଦୁଇ ଜଣ ସାଂସଦ ତାଙ୍କର ଦାୟିତ୍ୱରେ ଥାଇକରି ଇସ୍ତଫା ଦେଇଛନ୍ତି ଏବଂ ସେଇ ସମାନ ଘଟଣା ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି।
ହୁଁ ହୁଁ। ଆପଣଙ୍କ ସହିତ ଯୋଗାଯୋଗରେ ନାହାନ୍ତି ତ କିଛି କର୍ପୋରେଟର?
ଦେଖନ୍ତୁ, ଆମକୁ ଯୋଗାଯୋଗରେ ରହିବାର କୌଣସି କାରଣ ନାହିଁ। ସେମାନେ ବିଜୁ ଜନତା ଦଳର କର୍ପୋରେଟର, ବିଜୁ ଜନତା ଦଳରେ ଅଛନ୍ତି ଏବଂ ବିଜୁ ଜନତା ଦଳରେ ବିବାଦ ହେଉଛି, ତାଙ୍କ ଘରକୁ ସେମାନେ ସମ୍ଭାଳି ପାରୁନାହାନ୍ତି, ତାଙ୍କ ଭିତରେ ପରସ୍ପର ପ୍ରତି ବିଶ୍ୱାସ ଅଭାବ ଦେଖାଦେଇଛି, ଅବିଶ୍ୱାସର ବାତାବରଣ ଦେଖାଦେଇଛି।
ହୁଁ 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 ହୁଁ।
ସେଥିପାଇଁ ସେମାନେ ଚିନ୍ତା କରନ୍ତୁ, ଆମର କୌଣସି ପ୍ରକାର ସେଥିରେ ଲେନଦେନ ନାହିଁ।
ଆଚ୍ଛା।
ଆମେ କେବଳ ଗୋଟିଏ କଥା, ସେଇ ପୁରୁଣା କଥା, ଓଡ଼ିଶାବାସୀଙ୍କ ପାଖରେ ଆମେ ସେବା କରିବା ପାଇଁ ଦାୟିତ୍ୱ ମିଳିଛି, ନିଷ୍ଠାର ସହିତ ସେବା କରୁଛୁ ଏବଂ ଆଗାମୀ ଦିନରେ ଆଜି ବି ସୁଶାସନ ଦେଉଛୁ, ସୁଶାସନ ଦେବୁ ଏବଂ ଦୁର୍ନୀତିବିହୀନ ସରକାର ଦେବୁ।
ହୁଁ ହୁଁ। ଓକେ। ଶ୍ରୀଯୁକ୍ତ ଜେନା, ଆପଣଙ୍କ ଅଭିଯୋଗ ଥିଲା ଯେ ନେତୃତ୍ୱ ଉପରେ ଚାପ ପକେଇକିରି ଆପଣଙ୍କ ଟିକେଟକୁ କାଟି ଦିଆଗଲା। ଏବେ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିବନି ତ ଯେ ନେତୃତ୍ୱ ଉପରେ ଚାପ ପକେଇକିରି ଆପଣଙ୍କୁ ଦଳରୁ ବାହାରର ରାସ୍ତା ମଧ୍ୟ ଦେଖାଇ ଦିଆଯାଇପାରେ?
ନାଇଁ, ମୁଁ ଦେଖନ୍ତୁ, ମୁଁ ଚାପ ପକେଇକି ତ ଟିକଟ କାଟି ନାହାନ୍ତି।
ହଁ।
ଯେତେବେଳେ ଦଳର ଗୋଟେ ଆସିଲା ଯେ ତାଙ୍କର ପାରାମିଟର୍ସ ଆସିଲା, ସେ ପାରାମିଟର୍ସ ହେଇପାରେ, ସେ ପାରାମିଟର୍ସରେ ଆମେ ଠିକ ଭାବରେ ଦୁଇ ଜଣ ଯାକ ଆମେ ଆସିପାରିଲୁନି।
ହୁଁ
କିନ୍ତୁ ଏହା ନୁହଁ ଯେ ଆମେ ଦଳରେ ଅଲୋଡ଼ା ହେଇଗଲୁ କି ଆମର ଦଳ ଆମ ପ୍ରତି ଦଳ ଆମେ ଯୋଉଟା ଜାଣିବାକୁ ଚାହୁଁଛି, ପାଇବାକୁ ଚାହୁଁଛି ଦଳ ଆମଠୁ, ଆମେ ସେଟା ଆମେ ଦଳକୁ ଦବୁନୁ।
ହୁଁ ହୁଁ
ଆମେ ଯେତେବେଳେ ଦଳ ଆମଠୁ କିଛି ଆଶା ରଖିଛି, ଯେତେବେଳେ ଦଳ ପାଇଁ ଆମେ କାମ କରୁଛୁ, ନିଶ୍ଚିନ୍ତ ଆମେ ଦଳର କଥାଟାକୁ, ଯେ ସଭାପତିଙ୍କ କଥାଟାକୁ ଆମେ ରଖିବୁ।
ହୁଁ ହୁଁ।
ତା ବୋଲି ନୁହଁ ଯେ ଆମ କିଛି ଲୋକ ଭାବିଦେବେ ଯେ ସେମାନେ ଯାହା କହିବେ।
କିଛି ତ ଗୋଟେ ଭୁଲ କରିଥିବେ ଯାହାଫଳରେ କି ଏଭଳି ଏକ କାରଣ ଦର୍ଶାଅ ବା ସୋକଜ କରାଗଲା ଆପଣଙ୍କ କ୍ଷେତ୍ରରେ, ଦୁଇ ଜଣ ଚାରି ଜଣଙ୍କ କ୍ଷେତ୍ରରେ।
ନାଇଁ, ଦେଖନ୍ତୁ, ଯେତେବେଳେ କିଛି ଅଭିଯୋଗ ଆସିଲା, କିଛି ଆପଣ ଜାଣିଥିବେ, କିଛି ଯେତେବେଳେ ଅଭିଯୋଗ ଆସିବ, ଯେତେବେଳେ ବାରମ୍ବାର ଗୋଟେ ଅଭିଯୋଗ ଆସିବ, ଯେତେବେଳେ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ, ସେତେବେଳେ ସମସ୍ତଙ୍କୁ ମଗାଯିବ ତାଙ୍କ ପକ୍ଷ ରଖିବାକୁ।
କାହିଁକି ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା? ଆପଣ କାହିଁକି ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ ଯାହାଫଳରେ କି ଆପଣଙ୍କୁ ସୋକଜ ମଗାଗଲା?
ଆମେ ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି ଦୁର୍ଗାବାବୁ, ଆମେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିନୁ।
ହୁଁ
କିନ୍ତୁ କିଛି ଲୋକ ଯୋଉ ଅପ୍ରୀତିକର ପରିସ୍ଥିତି
ହୁଁ, କୁହନ୍ତୁ।
ସେମାନେ ଭାବି ଦେଇଛନ୍ତି ଯୋଉ ଯେ ବିଜୁ ଜନତା ଦଳ ହଉଛି ଭୁବନେଶ୍ୱରରେ ହଉଛି ଆମେ ନେତା, ଆଉ କୋଉ ନେତା ଏଠି ବନିପାରିବେନି, ଯୁବ ନେତାଙ୍କର ଏଠି ସ୍ଥାନ ନାହିଁ, ଯାହା ଆମେ କହିବୁ ସେ କଥାଟା ହବ, ତା କେବେ ବି ଆମେ ମାନିବୁନୁ କି ମାନିବାକୁ ପ୍ରସ୍ତୁତ ନୁହେଁ ବିଜୁ ଜନତା ଦଳ।
ହୁଁ ହୁଁ। ଚର୍ଚ୍ଚା ଏହା ବି ହେଉଛି ଯେ ଆପଣଙ୍କ ଟାର୍ଗେଟରେ ଥିବା ଅନନ୍ତ ନାରାୟଣ ଜେନା ଏବଂ ବିରଞ୍ଚି ସୁପକାରଙ୍କ ଟାର୍ଗେଟରେ ଥିବା ଅଶୋକ ପଣ୍ଡାଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏ କର୍ପୋରେଟରଙ୍କ ମେଳି ପଛରେ। ଆପଣଙ୍କୁ ଚେକ୍ ଦେବା ପାଇଁ ଇଏ ଏକ ଭିନ୍ନ ରଣନୀତି ସେମାନେ ଆପଣେଇଲେଣି ଏବଂ ସେଥିରେ ସଫଳ ହେଇଯିବେନି ତ?
ନାଇଁ, ଦେଖନ୍ତୁ, ମୁଁ ବାରମ୍ବାର କହୁଛି ଯେ ଯୋଉ ଲୋକ ଇଏ ଚକ୍ରାନ୍ତ କରୁଛି ସେ କେବେ ଆଗକୁ ଆସୁନାହାନ୍ତି।
ହୁଁ ହଁ।
ରାଜନୀତି ତ ତାକୁ କୁହାଯାଏ ଯେ ଘର ଭିତରେ ବସି ଗୋଟି ଚାଳନା କରାଯାଏ।
ଷଡ଼ଯନ୍ତ୍ର କ'ଣ ଆଗରେ ରହି କରାଯାଏ? ଷଡ଼ଯନ୍ତ୍ର ସବୁବେଳେ ପଛରେ ରହିକି କରାଯାଏ।
ପଛେ ନାଇଁ, ମୁଁ ଯେହେତୁ ଆମେ ଯେହେତୁ ଖଣ୍ଡାୟତ ଲୋକ, ଆମେ ସେ ପଛର କଥାଟାକୁ ବିଶ୍ୱାସ କରୁନୁ, ଆଗ କଥାଟାକୁ ବିଶ୍ୱାସ କରୁ।
ହୁଁ ହୁଁ ହୁଁ।
କାରଣ ଖଣ୍ଡାୟତ ଲୋକଙ୍କର କେବେ ପଛ କେବେ ସେ କେବେ ଜାଣନ୍ତିନି ଯେ ପଛରେ କଣ ହୁଏ, ସବୁବେଳେ ଆଗକୁ ଦେଖନ୍ତି।
ଆପଣ ଏକୁଟିଆ ପଡ଼ିଯିବେନି ତ? ଆପଣ ଏକୁଟିଆ ପଡ଼ିଯିବେନି ତ ଆପଣମାନେ?
ନାଇଁ, କାହିଁ ଆଜ୍ଞା, ଆମ ସାଙ୍ଗରେ ବିଜୁ ଜନତା ଦଳ ଅଛି। ଆମ ସାଙ୍ଗରେ ଭୁବନେଶ୍ୱରର
କେତେ କର୍ପୋରେଟର ଅଛନ୍ତି ଆପଣଙ୍କ ପଛରେ?
ଆମ ପାଖରେ ଶୁଣନ୍ତୁ, ଆମ ଆଜି ବି ଯୋଉ 30 ଜଣ ନୁହଁ ତ 24 ଜଣ ଯୋଉ ଯାଇଥିଲେ ପୁରୀ, ସେ ଆମକୁ ଡାକିଥିଲେ।
ଆଚ୍ଛା।
ଆମେ ତାଙ୍କୁ ଗୋଟେ ଅନୁରୋଧ କରୁଥିଲୁ ଯେ ଗୋଟେ ଡେଟ୍ ଘୁଞ୍ଚେଇ ଦେବା ପାଇଁ, କାରଣ ବିଭିନ୍ନ କାମ ଥିଲା।
ହଁ।
ଆଜି ବିରଞ୍ଚି ନାରାୟଣ ମହାପ୍ରଭୁଙ୍କ ଝିଅର ଆଜି ଆଡମିସନ ଥିଲା, ତାଙ୍କର ମେଡିକାଲ ଆଡମିସନ ଥିଲା, ଆମେ ତାକୁ ଅନୁରୋଧ କରିଥିଲୁ, କିନ୍ତୁ କିଛି ଲୋକଙ୍କ କଥା ପ୍ରେସରରେ ସେ ସେଟାକୁ କଲେନି। ଯେଟା ମିଡିଆ ଏକା ହାଇପ୍ରେ ଅଛି, ଯୋଉ କଥାଟା ଆମର ବାଦ ବିବାଦ ଚାଲିଛି, ଏ କଥାଟାକୁ ନେଇକି ଗୋଟିଏ ହେଇଗଲା ଯେ ସେମାନେ ଗୋଷ୍ଠୀ କରିକି ଗଲେ। କିନ୍ତୁ ଆମକୁ ତା ଦେହରୁ 4-5 ଜଣ ସକାଳୁ ଫୋନ କରିଥିଲେ ଯେ ଆମେ ଏମିତି ବାହାରିଛୁ, ଯଦି ଯିବ ଆମ ସହିତ ଆସ।
ଓକେ ଓକେ, ପ୍ରସନ୍ନ ମହାନ୍ତି କିଛି କହିବାକୁ ଚାହୁଁଛନ୍ତି?
ନାଇଁ, ମୋର କହିବା କଥା ଏଇ ଯେଉଁ କଥା କହୁଛି, ଅମରେଶ ବାବୁଙ୍କର ଏବେ ମଧ୍ୟ ବିଶ୍ୱାସ ରହିଛି ଯେ ସେ ସିଧାସଳଖ ବହୁତ କଥା କହିବାକୁ ଚାହୁଁନାହାନ୍ତି, ଯେହେତୁ ତାଙ୍କୁ ନୋଟିସ୍ ଇସ୍ୟୁ ହେଇଛି ଏବଂ ତାର ଜବାବ ସେ କ'ଣ ରଖିବେ ତା ତ ଦେଖିବା କଥା ନିଶ୍ଚିତ ଭାବରେ।
ହଁ ଆଜ୍ଞା। ହୁଁ
ଏବଂ ତାଙ୍କର କଥାରୁ ଏକଦମ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, ଅନନ୍ତ ଜେନା ଏବଂ ଅଶୋକ ପଣ୍ଡାଙ୍କ ସମ୍ପର୍କରେ ସେ ଖୋଲାଖୋଲି କହିବାକୁ ଚାହୁଁଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ଜମିଦାରୀ ବା ଜାଗିରି ନୁହେଁ ବିଜୁ ଜନତା ଦଳ, ସେଇମାନେ ଧାରାବାହିକ ଭାବରେ ନିର୍ଦ୍ଦିଷ୍ଟ କ୍ରମାଗତ ଭାବରେ ଟିକେଟ୍ ପାଇକି ଆସୁଥିବେ, ନିର୍ବାଚନ ଲଢ଼ୁଥିବେ, ତେଣୁ ଅନ୍ୟମାନଙ୍କୁ ସୁଯୋଗ ଦିଆଯାଉ।
ହୁଁ ରାଇଟ୍। ହୁଁ ହୁଁ
ତାଙ୍କ କଥାରୁ ତାଙ୍କର ବକ୍ତବ୍ୟରୁ ଏଇଟା ସ୍ପଷ୍ଟ ହେଇଯାଉଛି।
ହୁଁ
ଏବଂ ଆ ପୂର୍ବରୁ ଆପଣ ଦେଖିବେ ଏମାନଙ୍କ ଭିତରେ ଯେଉଁ ମାମଲା, ଏଇଟା ଥାନାକୁ ମଧ୍ୟ ଯାଇଛି, କେସ୍ ମଧ୍ୟ କରାଯାଇଛି।
ଆଜ୍ଞା। ହୁଁ
ତେଣୁ ଏଇ କଥା ଗୁଡ଼ିକ ସବୁ ବିଜୁ ଜନତା ଦଳରେ ଆଗରୁ ଦେଖିବାକୁ ମିଳୁନଥିଲା, ଏବେ କାହିଁକି ଦେଖିବାକୁ ମିଳୁଛି, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ହୁଁ ହୁଁ
ନିର୍ବାଚନ ପୂର୍ବରୁ ଦଳ ରେଷ୍ଟ୍ରିକ୍ସନ୍ ଇମ୍ପୋଜ କରିବାରେ ବା ବିଦ୍ରୋହୀମାନଙ୍କୁ ଅବଦମିତ କରିବାରେ ଯେଉଁ ପ୍ରକାର ଦୃଢ଼ ହସ୍ତ ହେଇପାରୁଥିଲା, ଷ୍ଟ୍ରଙ୍ଗ ହ୍ୟାଣ୍ଡେଲି ପୁରା ତାକୁ ଦମନ କରାଯାଉଥିଲା, ସେଇଭଳି ସ୍ଥିତିରେ ବର୍ତ୍ତମାନ ବିଜେଡି ନାହିଁ।
ହୁଁ ହୁଁ
ସେଇଭଳି ଏକ ସନ୍ଦେଶ ବର୍ତ୍ତମାନ ଯାଉଛି। କାରଣ ସେତେବେଳେ ତାଙ୍କ ହାତରେ ସରକାର ଥିଲା, ତାଙ୍କ ହାତରେ ପୋଲିସ ଥିଲା, ତାଙ୍କ ହାତରେ ସବୁ କିଛି ଥିଲା, ଯେଉଁଥିରେ କି ଅନ୍ୟମାନେ ବିଦ୍ରୋହ କରିବାକୁ ସାହସ କରୁନଥିଲେ।
ହୁଁ ଓକେ, ମାନସ ବସ୍ତିଆ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
ତାହେଲେ ଗୋଟେ କଥା କହିଦେଉଛି, ଏଠି ବିଜେଡି ଭିତରେ ଗୋଟେ ଭୟ ରହୁଛି ଯେ ଯେମିତି କହୁଥିଲେ ଯେ ଦୁଇ ଜଣ ସାଂସଦ ବର୍ତ୍ତମାନ ଚାଲିଗଲେ, ଆଗକୁ ମଧ୍ୟ ଆହୁରି କିଛି ସାଂସଦ ଆସିପାରନ୍ତି ଏବଂ କର୍ପୋରେସନ ମଧ୍ୟ ସଂଖ୍ୟାଧିକ କର୍ପୋରେଟର ମଧ୍ୟ ହୁଏତ ବିଜେପି ସହିତ ହାତ ମିଳେଇ ଦେଇପାରନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ଏଇ ଯେଉଁ ଆଗକୁ ଆଶଙ୍କା ରହୁଛି ତାକୁ ଚେକ୍ ଦେବା, କାରଣ 2 ତାରିଖରୁ ପୁଣି ପରିକ୍ରମା ଆରମ୍ଭ ହେବ, ବୁଲିବା ନବୀନ ବାବୁଙ୍କର ବୁଲିବା ଆରମ୍ଭ ହେବ, ତା ପୂର୍ବରୁ ଗୋଟିଏ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଯେ ବିଜେଡି ବର୍ତ୍ତମାନ ଷ୍ଟ୍ରଙ୍ଗ ହେବାକୁ ଆରମ୍ଭ କରୁଛି ଏବଂ ଏଇ ପ୍ରକାର ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ହୁଁ ପଦଯାତ୍ରା। ହୁଁ ହୁଁ ହୁଁ
ଇଏ ଗୋଟିଏ ସେଇ ପ୍ରକାର ସନ୍ଦେଶ ଦେବା ପାଇଁ କଥା କରାଯାଉଛି।
ଓକେ ଓକେ, ତ ସୋକଜ କାହିଁକି ଦେବାକୁ ପଡ଼ିଲା ଶ୍ରୀଯୁକ୍ତ ମାନସ ବସ୍ତିଆ ଚାରି ଜଣ ବିଜୁ ଜନତା ଦଳ ନେତାଙ୍କୁ?
ଶୁଣନ୍ତୁ, ଯଦି ବିଜୁ ଜନତା ଦଳ ଗଠନ ବେଳୁ ଯଦି କୋଉମାନଙ୍କ ନାଁ ଭୁବନେଶ୍ୱର ରାଜନୀତିରେ ବିଜୁ ଜନତା ଦଳ ହିସାବ ଗଣାଯାଏ, ସେମାନଙ୍କ ଭିତରେ ଅମରେଶ ଜେନା, ଆପଣଙ୍କର ଯୋଉ ଲିଟୁ ଯୋଉ ଇଏ ମହେଶ ପ୍ରକାର, ହଁ, ତତ୍ସହିତ ଆଉ ଜଣେ ଦେହାନ୍ତ ହେଇଯାଇଛି, ଜଣଙ୍କ ବିୟୋଗ ହେଇଛି, ସମୀର ପ୍ରଧାନ ଜଣେ ଥିଲେ।
ହଁ ହୁଁ ମହାସୁପକାର, ହଁ। ହୁଁ ହୁଁ
ସମୀର ପ୍ରଧାନ ବି ସର୍ବାଧିକ ବିଜୁ ଜନତା ଦଳ ଲୋକମାନଙ୍କ ପାଖରେ ପହଞ୍ଚିଲେ ଏଇ ତିନି ଜଣ।
ହୁଁ
ବିଜୁ ଜନତା ଦଳରେ ଏମାନେ ସବୁବେଳେ ଅହରହ ବିଜୁ ଜନତା ଦଳର 97 ମସିହା ଦଳ ଗଠନ ବେଳୁ, ନବୀନ ବାବୁ ନେତୃତ୍ୱ ନେବା ବେଳୁ ସେମାନେ ବିଜୁ ଜନତା ଦଳ ଯଦି କାହାକୁ ପଚାରିବେ, ଏଇ ତିନି ଜଣଙ୍କ ନାଁ ସବୁବେଳେ ଚର୍ଚ୍ଚିତ ରହେ।
ଓକେ।
ଏମାନେ କାମରେ ରହନ୍ତି, ଏମାନେ ଦଳର କାମରେ ରହନ୍ତି, ଦଳର ଲୋକଙ୍କ ସହିତ ରହନ୍ତି, ଛାତ୍ର ସହିତ ରହନ୍ତି, ଯୁବକମାନଙ୍କ ସହିତ ରହନ୍ତି, ମହିଳାମାନଙ୍କ ସହିତ ରହନ୍ତି ଏବଂ ପ୍ରତ୍ୟେକ ୱାର୍ଡ ସହିତ ରହନ୍ତି।
ହୁଁ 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 ଯେ କ୍ଷମତାରୁ ଯିବା ପରେ ଏସବୁ ବିଦ୍ରୋହ, ଏଇ ଯୋଉ ଅସନ୍ତୋଷ, ୟାକୁ ମ୍ୟାନେଜ କରାଯାଇ ପାରୁନାହିଁ କି ଶ୍ରୀଯୁକ୍ତ ମାନସ ବସ୍ତିଆ?
ନାଇଁ, ମ୍ୟାନେଜ କରାଯାଇପାରିବ। ଶୁଣନ୍ତୁ, ଇଏ ପ୍ରତ୍ୟେକ ଦଳର ମତାନ୍ତର ମନାନ୍ତର ରହିବ।
ଆଉ ମ୍ୟାନେଜ ଯଦି କରାଯାଇଥାନ୍ତା ତାହେଲେ କ'ଣ ସୋକଜ ଦିଆଯାଏ କଥା, ସୋକଜ ପର୍ଯ୍ୟନ୍ତ ଯାଇଥାନ୍ତା?
ନାଇଁ, ସୋକଜ ଶୁଣନ୍ତୁ, ସୋକଜ ଦିଆଯାଇଛି।
ହୁଁ
ସୋକଜ ଦିଆଯାଇଛି କଣ ପାଇଁ ଦିଆଯାଇଛି? ତାଙ୍କର ଉତ୍ତର ମଗାଯାଇଛି 15 ଦିନ।
ହୁଁ ହୁଁ ଆଉ ଉତ୍ତର କ'ଣ ପାଇଁ ମଗାଗଲା?
ତେଣୁ ଗୋଟେ ଦିନର ସମୟ ଦିଆନି କି 3 ଦିନର 7 ଦିନର।
ଯଦି ମ୍ୟାନେଜ କରିଦିଆଯାଇଥାନ୍ତା ତାହେଲେ ଦାଣ୍ଡରେ ପଡ଼ି ହାଟରେ କ'ଣ ଏଇ କଳି ଗଡ଼ିଥାନ୍ତା?
ନାଇଁ, ଶୁଣନ୍ତୁ, ନାଇଁ, ୟା ପୂର୍ବରୁ ସେମାନେ ଯେହେତୁ ଇଚ୍ଛା କରିଥିଲେ ବହୁତ, ସେମାନେ ଯେହେତୁ ପୁରୁଣା ଜନତା ବିଜୁ ଜନତା ଦଳ ଏବଂ ଜନତା ଦଳର ଆରମ୍ଭରୁ ଅଛନ୍ତି, ତାଙ୍କର ଟିକେ ନେତୃତ୍ୱ ନେବାକୁ ଇଚ୍ଛା ହେଲା ଏବଂ ଲୋକମାନଙ୍କର ଇଚ୍ଛା ହେଲା ଯେ ଏମାନେ ନେତୃତ୍ୱ ନଉ।
ହଁ ହୁଁ ଯେ ଭାରତୀୟ ଜନତା ପାର୍ଟି ଯୋଉ କଥା କହୁଥିଲା ଯେ 3 ମାସ ଭିତରେ ବିସ୍ଫୋରଣ ହୋଇପାରେ, ଇଏ ତାର ଅୟମାରମ୍ଭ ନୁହେଁ ତ?
ନାଇଁ, କୌଣସି ପ୍ରକାର ନୁହଁ। ଶୁଣନ୍ତୁ, ଏବେ ଯେହେତୁ ଆମେ ଶାସକ ଦଳରେ ନାହୁଁ, ବିରୋଧୀ ଦଳରେ, ତାର ରଣକୌଶଳ ଅଲଗା ରହିବ।
ହୁଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ପ୍ରକୃତରେ ମେଳି ପଛରେ ଇଏ ଯୋଉ 27 ବା 30 କର୍ପୋରେଟରଙ୍କ ମେଳି, ୟା ପଛର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେଡି ଭିତରେ କେଉଁଠି ଆଶଙ୍କା ବର୍ତ୍ତମାନ ରହୁଛି। ଏଇ ଯେଉଁ ଆଇସୋଲେଟ୍ ବର୍ତ୍ତମାନ କରାଗଲା, ଦୁଇ ଜଣ କର୍ପୋରେଟରଙ୍କୁ ଆଇସୋଲେଟ୍ କରିବା ପାଇଁ ଚେଷ୍ଟା କରାଯାଉଛି, କେଉଁଠି ନା କେଉଁଠି ବିଜେଡିର ସନ୍ଦେହ ଦୃଢ଼ୀଭୂତ ବର୍ତ୍ତମାନ ହେଉଛି ଯେ ଏମାନେ ବିଜେପି ଲିଙ୍କରେ ଅଛନ୍ତି ଏବଂ ଆଗାମୀ ଦିନରେ ମହାନଗର ନିଗମକୁ ଭାଙ୍ଗି ଦିଆଯାଇପାରେ, ଏଭଳି ଏକ ଆଶଙ୍କା ବର୍ତ୍ତମାନ ସେମାନେ କରୁଛନ୍ତି।
ହୁଁ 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 ହୁଁ
ଯାହା ରାଜ୍ୟସଭାରେ ଯେଭଳି ଭାବରେ ଦୁଇ ଜଣ ସଦସ୍ୟ ଛାଡ଼ିକି ପଳେଇ ଆସିଲେ, ଏଠି ମଧ୍ୟ ସମାନ ସ୍ଥିତି ହେଇପାରେ, କର୍ପୋରେଟର ଯାଇପାରନ୍ତି, ମହାନଗର ନିଗମ ଭାଙ୍ଗି ଯାଇପାରେ।
ହୁଁ ହୁଁ
ତେଣୁ ଏଇ କଥା ଗୁଡ଼ିକ ଆଶଙ୍କା କରିକି ବର୍ତ୍ତମାନ ଏମାନଙ୍କ ଭିତରେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରାଯାଉଛି।
ହଁ, ମାନେ ଇଏ ଚେକ୍ ଦେବା ପାଇଁ ରଣନୀତି।
ଏ ଗୋଟେ ଚେକ୍ ଗେମ୍ ବୋଲି କୁହାଯାଇପାରେ।
ଆଚ୍ଛା।
କିନ୍ତୁ ଆ ଦ୍ୱାରା ଆଉ ଗୋଟେ ସନ୍ଦେଶ ବର୍ତ୍ତମାନ ଯାଉଛି, ଆପଣ ଦେଖିବେ ନିର୍ବାଚନ ସମୟରେ ବା ପୂର୍ବରୁ ଯେଉଁ ପ୍ରଭାବଶାଳୀ ଗୋଷ୍ଠୀ ବିଜେଡିକୁ ମାନେ ନିୟନ୍ତ୍ରଣ କରୁଥିଲେ, ବର୍ତ୍ତମାନ ଏଇ ଯେଉଁ ଆକ୍ସନ୍ ମୁଡ୍ରେ ବର୍ତ୍ତମାନ ବିଜେଡି ଆସିବା ପାଇଁ ଚେଷ୍ଟା କରୁଛି, ଜଣାପଡ଼ୁଛି ନବୀନ ବାବୁଙ୍କ ସହିତ ସେମାନେ ବର୍ତ୍ତମାନ ପୁଣି ତାଙ୍କ ପ୍ରଚ୍ଛନ୍ନ ପ୍ରୋତ୍ସାହନରେ ସେମାନେ ପୁଣି ବିଜେଡିରେ ସକ୍ରିୟ ହେବାକୁ ଆରମ୍ଭ କରିଛନ୍ତି ଏବଂ ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ଉପରେ ସେମାନଙ୍କର ପ୍ରାଧାନ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଛନ୍ତି।
ହଁ ହୁଁ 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 ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯେଉଁ କଥା କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ କହୁଛନ୍ତି, କିଛି ଦିନ ପୂର୍ବରୁ ସୁକାନ୍ତ ପାଣିଗ୍ରାହୀ ମଧ୍ୟ କହୁଥିଲେ, କନ୍ଧମାଳର ସାଂସଦ, ଯେ ବିଜେଡିରେ 3 ମାସ ଭିତରେ ବିସ୍ଫୋରଣ ହୋଇପାରେ, ଆପଣ ଏଇ ବିସ୍ଫୋରଣ ଦେଖୁଛନ୍ତି କି ସେମିତି ଏକ ସ୍ଥିତି?
ନାଇଁ, ବିସ୍ଫୋରଣ ତ ଯେବେଠାରୁ ସେ ପରାସ୍ତ ହୋଇଛନ୍ତି ସେବେଠାରୁ ଆରମ୍ଭ ହୋଇଯାଇଛି।
ହୁଁ
ଯଦି ଆରମ୍ଭ ନ ହୋଇଥାନ୍ତା ରାଜ୍ୟସଭା ଛାଡ଼ି ନଥାନ୍ତେ।
ହୁଁ ହୁଁ
ଆପଣ ତ ରାଜ୍ୟସଭା ଦିଲ୍ଲୀରେ ଛାଡ଼ିଲେ, ଭୁବନେଶ୍ୱରରେ ଅବସ୍ଥା ଦେଖୁଛନ୍ତି, ପ୍ରତି ଗାଁରେ ସେଇ ଅବସ୍ଥା ତାଙ୍କ ଭିତରେ ହେଇଛି।
କିନ୍ତୁ ଆପଣଙ୍କ ନେତା ବି ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ସାଧାରଣ ଲୋକ ନାଇଁ, ଆମକୁ ଯୋଗାଯୋଗ କରିବାର କୌଣସି ଆବଶ୍ୟକତା ନାହିଁ।
ନାଇଁ, ତାଙ୍କ ନେତା ମାନେ ଆପଣଙ୍କ ନେତା ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି।
ଆମର ମୁଁ ସେ ପୁଣି ସେ କଥା କହୁଛି, ଆମର ଯୋଗାଯୋଗର କୌଣସି ଆବଶ୍ୟକତା ନାହିଁ।
ହୁଁ
ସେମାନେ ଯଦୁବଂଶ ଧ୍ୱଂସ ହେଲା ପରେ ବିଜୁ ଜନତା ଦଳ ସମାପ୍ତ ହେବା ପାଇଁ ଯାଉଛି।
ହୁଁ
ଏବଂ ମୁଁ ଆପଣଙ୍କୁ ମଧ୍ୟ ଏ ଜାଗାରେ ଦାୟିତ୍ୱ ସହିତ କହିବା ପାଇଁ ଚାହେଁ ଯେ ଆସନ୍ତା ନିର୍ବାଚନ ବେଳକୁ ନା ବିଜୁ ଜନତା ଦଳ ଥିବ ନା ତାର ଚିହ୍ନ ଶଙ୍ଖ ଚିହ୍ନ ଥିବ, ଦୁଇଟି ଯାକ ନଥିବ।
ହୁଁ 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 ହୁଁ
କାରଣ ତାଙ୍କର ପୁରୁଣା ଇତିହାସ ହେଉଛି ଏଇଟା, ଯେତେବେଳେ ସେମାନେ କ୍ଷମତାରୁ ଯାଇଛନ୍ତି ସେତେବେଳେ ତାଙ୍କ ଦଳରେ ବିଭାଜନ ହେଇଛି, ତାଙ୍କ ଦଳ ସମାପ୍ତ ହେଇଛି, ପୁଣି କୌଣସି ଗୋଟେ ନୂଆ ନାଁରେ ସେମାନେ ଲୋକଙ୍କ ପାଖକୁ ଯାଇଛନ୍ତି।
ହୁଁ ଏ ଅଭିଯୋଗ ବି ଆସୁଛି ଶ୍ରୀଯୁକ୍ତ ଜେନା ଯେ ଆପଣ କର୍ପୋରେସନକୁ ଭାଙ୍ଗି ଦେବାକୁ ଚାହୁଁଛନ୍ତି, ଆଉ ଦଳ ଯଦି କାର୍ଯ୍ୟାନୁଷ୍ଠାନ ନିଏ ଆପଣଙ୍କ ବିରୋଧରେ ତାହେଲେ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ଦେଖନ୍ତୁ, ହଁ, ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର ବାସୀ ଜାଣିଛନ୍ତି, ଆମେ ପ୍ରତ୍ୟେକ ୱାର୍ଡ ଜାଣିଛି ଯେ ଆମେ ଲୋକମାନଙ୍କ ସହିତ ରହି କାମ କରୁ, ବିଜୁ ଜନତା ଦଳ ଏକାଠି ନେଇକି ଲୋକଙ୍କୁ କାମ କରୁ। ମୁଁ ସେ କଥା ପ୍ରସଙ୍ଗରେ କହିଥିଲି ଯେ ଆମେ ଫେବିକଲ ନେଇକି ସାଙ୍ଗରେ ବୁଲୁ, ଯୋଉଠି ଅସୁବିଧା ହେଲା ଆମେ ଯୋଡୁ, ଆମେ ଭାଙ୍ଗିବାରେ ବିଶ୍ୱାସ କରୁନୁ, ଆମେ ଯୋଡ଼ିବାରେ ବିଶ୍ୱାସ କରୁ।
ଆଚ୍ଛା, ଆଉ ସେ କହୁଛନ୍ତି ଯେ ଆପଣ ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି ବୋଲି ଆପଣ।
ଆଜ୍ଞା, କିଏ କାହା କଥାରେ ଆଜ୍ଞା ମାନେ କହିଲେ ହବନି।
ହୁଁ
ଭାଙ୍ଗିବାକୁ ଯିଏ ପ୍ରୟାସ କରୁଛି ସେ ଆପଣମାନେ ଜାଣିଛନ୍ତି ସେ କେମିତି ଭଙ୍ଗାଯାଏ, ଭଙ୍ଗିଆ ପ୍ରୋସେସଟା କିଏ ତିଆରି କରୁଛି।
ହୁଁ ନାଇଁ, ଆପଣମାନେ ବେଶୀ ଅସହିଷ୍ଣୁ ଅନନ୍ତ ନାରାୟଣ ଜେନା ଏବଂ ଅଶୋକ ପଣ୍ଡାଙ୍କୁ ନେଇକରି ନା ସେମାନେ ଅସହିଷ୍ଣୁ ଆପଣଙ୍କୁ ନେଇକରି?
ଆମେ କଣ କରୁଛୁ? ଆମେ ଅସହିଷ୍ଣୁ, ଆମେ କଣ କରୁଛୁ?
ହୁଁ ହୁଁ
ଆମେ କଣ କରୁଛୁ? କାହା ବିରୁଦ୍ଧରେ ନାରା ଦଉଛୁ
ଆପଣଙ୍କୁ ଟିକେଟ ମିଳିଲାନି ବୋଲି ଆପଣମାନଙ୍କର ଏ ଅସହଯୋଗ ବୋଲି ଚର୍ଚ୍ଚା ହେଉଛି।
କଣ ଆଜ୍ଞା? କଣ କାମ କରୁଛୁ ସେ ଅସହଯୋଗ ବୋଲି ଭାବୁଛନ୍ତି?
ହୁଁ
ଆମେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ କହିଲୁ ଯେ ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତି ଆମ ପାର୍ଟି ଅଫିସରେ ଆସି କାହିଁ ପଶୁଛୁ, ତାହେଲେ ଆମେ ଦୋଷ କଲୁ?
ହୁଁ
ତାହେଲେ ତ ଆମର ଟୋଟାଲ କହିବାର ଯୋଉ ସ୍ୱାଧୀନତାଟା ଆପଣ ନେଇଯିବେ।
ହୁଁ
ଆପଣ ଭୁବନେଶ୍ୱର ମାଲିକ ନୁହନ୍ତି ଆଜ୍ଞା।
ହୁଁ
ଏଠି ବିଜୁ ଜନତା ମାଲିକ ହଉଛି ନବୀନ ପଟ୍ଟନାୟକ।
ହୁଁ
ଆମେ ନବୀନ ପଟ୍ଟନାୟକ ନେତା ବୋଲି ଭାବିଛୁ, ଆମେ ଆଉ କାହାକୁ ନେତା ବୋଲି ଭାବି ପାରିବୁନୁ କି ଆମ ନେତା କିଏ ଆଉ ହେଇପାରିବେନି।
ହୁଁ ଆଚ୍ଛା,
ଆମର ଗୋଟିଏ ନେତା ନବୀନ ପଟ୍ଟନାୟକ।
ମୁଁ ତ ଟିକେ ହାଇପୋଥେଟିକାଲି ପଚାରିପାରେ ଆପଣଙ୍କୁ ଯେ ଯଦି ଦଳ ଆପଣଙ୍କ ବିରୋଧରେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି ତାହେଲେ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ତାଙ୍କ ଦେଖନ୍ତୁ, ଆମେ 25-26 ବର୍ଷ ହେଲା ଦଳ ପାଇଁ କାମ କରୁଛୁ।
ହୁଁ
ଦଳ ଯଦି କୋଉଠି ନା କୋଉଠି ଚିନ୍ତା କଲା ଯେ ଦଳ ପାଇଁ ଆମେ ଗୋଟେ ବୋଝ ହେଇଯାଇଛୁ, ଦଳ ପାଇଁ ଆମର ଆବଶ୍ୟକତା ନାହିଁ, ନିଶ୍ଚିତ ଆମେ ଘରେ ବସିବୁ, ଲୋକଙ୍କ ପାଇଁ କାମ କରିବୁ।
ହୁଁ
କିନ୍ତୁ ଆମେ ବିଶୃଙ୍ଖଳା କରିବୁନୁ, ଆମେ କାହାର ପୋଷ୍ଟର ଚିରିବୁନୁ, କୋଉ ମିଟିଂକୁ ଭାଙ୍ଗିବୁନୁ, ରକ୍ତ ଶିବିରରେ ଯାଇକି ବାଡେଇକି ଭାଙ୍ଗିବୁନୁ, କୋଉଠି କିଏ ଚେୟାରମ୍ୟାନ ହବ ସେ ଚେୟାରମ୍ୟାନରୁ କେମିତି ସେ ବିରତ ରହିବ ତା ବିରୁଦ୍ଧରେ ଷଡଯନ୍ତ୍ର କରିବୁନୁ ଓ ବିଭିନ୍ନ କାହା ନାଁରେ ମାଲି ମକଦ୍ଦମା କରିବୁନୁ ଓ କାହାକୁ ବିଭିନ୍ନ
ହୁଁ ଏଇସବୁ କଥା ଆପଣ ଗଣମାଧ୍ୟମରେ କହୁଛନ୍ତି, ଆପଣ ତ ନବୀନ ବାବୁଙ୍କ ସହିତ ସିଧାସଳଖ ଆଲୋଚନା ବି କରିପାରନ୍ତେ ଏ ବାବଦରେ।
ନାଇଁ, ଆମେ ଯାହା ଦେଇଛୁ, ଆମେ ଦେଇଛୁ, ନବୀନ ବାବୁଙ୍କୁ ନିଶ୍ଚିତ ଦେଇଛୁ। ତା ଏଥିରେ ବି ଆମେ ଯାହା ଆମର ଯାହା ଅଛି, ଆମେ ଯୋଉ ନୋଟିସ ଆସିଛି ତାକୁ ତାର ଆନ୍ସରଟା ତାଙ୍କୁ ଦେବୁ।
ନାଇଁ, ଏବେ ତ ନବୀନ ବାବୁ ଖୁବ୍ ଫ୍ଲେକ୍ସିବୁଲ ହେଇଛନ୍ତି, ନେତାମାନଙ୍କ ସହିତ ଭେଟୁଛନ୍ତି, ଜିଲ୍ଲାବାରୀ ସମୀକ୍ଷା କରାଯାଉଛି, ଆପଣ ତ କହିପାରନ୍ତି ଆପଣଙ୍କ ସମସ୍ୟା।
ହଁ, ଆମେ ମଝିରେ ବି, ହଁ, ଆମେ ତ ଯାଇଥିଲୁ ମଝିରେ ବିରଞ୍ଚି ନାରାୟଣ ମହାସୁକୁମାର ମୋର ଯାଇଥିଲୁ।
କ'ଣ କହିଲେ?
ସବୁ ଜିନିଷ ନାଇଁ, ଆମର ଯୋଉ ଦି ତିନିଟା ଆମର ଭୁବନେଶ୍ୱର ବଡ ବଡ ପ୍ରସଙ୍ଗ ଅଛି, ଆମେ ତାଙ୍କୁ କେମିତି ସେ ଉଠେଇବେ, ସରକାର ପାଖରେ କେମିତି କାମ ହେବ ସେ ସମ୍ବନ୍ଧରେ ଆମେ ତାଙ୍କୁ ଦେଇକି ଆସିଲୁ।
ଆପଣ କଥା ହେଇକି ଆସୁଛନ୍ତି, ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି, ପୁଣି ସୋକଜ ହେଇଯାଉଛି ଆପଣଙ୍କୁ।
ସୋକଜଟା ଶୁଣନ୍ତୁ, ସୋକଜଟା ଗୋଟେ ଦଣ୍ଡ ନୁହଁ କି ସୋକଜଟା ଗୋଟେ ମାନେ ମୁଁ ଭାବୁଛି ଯେ ସୋକଜଟା ଆମ ପାଇଁ ଗୋଟେ ଭଲ। ମୁଁ ମୋ ଚିନ୍ତାଧାରା ଏଥିପାଇଁ କହୁଛି, ନବୀନ ବାବୁ ଚାହିଁଲେ ଯେ ଆମଠୁ ଜାଣିବାକୁ ଚାହିଁଲେ ଯେ ଆଉ କଣ କଥା କହିପାରୁନ, ଯୋଉ କଥାଟା ଅଛି, ଯୋଉ କଥାରେ ଲୋକମାନେ ତମ ବିରୁଦ୍ଧରେ କଣ କହୁଛନ୍ତି।
ଆପଣ ଅମରେଶ ବାବୁ, ନବୀନ ବାବୁ ଚାହିଁଥିଲେ ଆପଣଙ୍କୁ ଡାକିକି ଏ ବିଷୟରେ ଆଲୋଚନା କରିପାରିଥାନ୍ତେ।
ଆଲୋଚନା କରିପାରିଥାନ୍ତେ। ହୁଁ
ସୋ କୋଜ ଅର୍ଥ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟା ଆପଣଙ୍କ ବିରୁଦ୍ଧରେ ଆରମ୍ଭ ହେବାକୁ ଯାଉଛି।
ବାସ୍,
ଏବେ ବି ଜଣାପଡ଼ୁଛି ଆପଣଙ୍କ କଥାରେ ଯେ ଆପଣଙ୍କର ସଫ୍ଟ କର୍ଣ୍ଣର ରହୁଛି, ପାର୍ଟି ପ୍ରତି ନେତୃତ୍ୱ ପ୍ରତି ପୁରାପୁରି ସଫ୍ଟ କର୍ଣ୍ଣର ରହୁଛି, ଆପଣ ଓପନ ହେଉନାହାନ୍ତି।
ଓକେ, ହଁ,
ତେଣୁ ଏଇଟାକୁ ଆପଣ
ନାଇଁ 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 ଆଜ୍ଞା, ଆପଣଙ୍କୁ ମୁଁ କହିବାକୁ ଚାହେଁ ଯେ ଆମର ନିଶ୍ଚିନ୍ତ ଆମେ ଆଜି ବି ମିଟିଂରେ ଆମେ କହୁଛୁ ଯେ ମୁଖ୍ୟ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ, ସେଇଟା ଆମ ଦେହରେ, ଆମ ମୁଣ୍ଡରେ, ଆମ ଛାତିରେ ଆମର ପ୍ରିଣ୍ଟ ହେଇକି ରହିଲା ପରିକା ରହିଛି।
ହୁଁ ହୁଁ
ତ ଆମେ ଆମ ନେତାକୁ କେବେ ଭୁଲିବୁନୁ କି ନେତା ଆମର କିଛି ଏଠି ଦୋଷ କରିନି। ଆମର ଏଠି ଯୋଉ
ହୁଁ ଆଉ ଦୋଷ କିଏ କରିଛି କହୁନାହାନ୍ତି କାହିଁକି ଆଜ୍ଞା?
ଭବାନୀ ବାବୁ, ଏ
ନାଇଁ ନାଇଁ, ଯୋଉ କଥା ଆମେ କହୁଛୁ,
ବିବାଦ ଭୁବନେଶ୍ୱରରୁ ଭଦ୍ରକ ଯାଏ ଗଲାଣି।
ହଁ,
ଆପଣ ଅମରେଶ୍ୱର ଦେଖିଥିବେ, ଆଜି ଭଦ୍ରକର ଯେଉଁ ରିଭ୍ୟୁ ମିଟିଂ ହେଇଥିଲା, ସେଠି କ'ଣ ହେଇଛି କାଲି ଖବରକାଗଜରେ ସବୁ ଆସିବ। କିଭଳି ଜଣେ ପୂର୍ବତନ ବିଧାୟକଙ୍କ ଉପରେ ବିଧାୟକଙ୍କୁ ଗଳା ଧକ୍କା ଦିଆଯାଇଛି, ସେ କଥା ମଧ୍ୟ କାଲି ଖବରକାଗଜରେ ଆସିବ। ତେଣୁ ଏ କଥା ଗୁଡ଼ିକ ଛୋଟ ହାଲକା ନୁହେଁ।
ଆପଣ ଲାଷ୍ଟ ମୁଁ କମେଣ୍ଟ ଆପଣଙ୍କୁ ଦେଉଛି ଏବଂ ଶେଷ ସୁଯୋଗ ଆପଣଙ୍କ ପାଇଁ ରହିଛି ଯେ ଆପଣ ଜଣାଇବାକୁ ଚାହିଁବେ ଯେ କେଉଁ ନେତା ଆପଣଙ୍କ ପ୍ରତି ଅସହିଷ୍ଣୁ ହେଉଛନ୍ତି, କେଉଁ ନେତା ଆପଣଙ୍କ ବିରୋଧରେ ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି।
ବିଜେଡିରେ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା?
30 ସେକେଣ୍ଡ।
ଆଜ୍ଞା, ଯୋଉ ନେତାଙ୍କର ଆଜ୍ଞା ଭୁବନେଶ୍ୱରରେ ଦୁଇ ନେତା ଭାବିଛନ୍ତି ଯେ ତାଙ୍କର ଭୁବନେଶ୍ୱର ଓ ଯୋଉମାନେ ବିରଞ୍ଚି ନାରାୟଣ ମହାସରକାର
ଯୋଉ ନେତା ନ କହି ନାଁଟି କହିଦିଅନ୍ତୁ ନା।
ଆଜ୍ଞା, ମୁଁ ଯେହେତୁ ଆମକୁ କୁହାଯାଇଛି ଯେ ସୋକଜ ନୋଟିସ ମଗାଯାଇଛି, ଆମେ ନିଶ୍ଚିନ୍ତ ସେଥିରେ ଜଣେଇକି ଆପଣଙ୍କୁ ଜଣେଇବୁ।
ଆପଣ ଡିସିପ୍ଲିନ
ଓକେ,
କିନ୍ତୁ ଏଇଠି
ମାନିକି କହୁନାହାନ୍ତି, କିନ୍ତୁ ଡିସିପ୍ଲିନ ମଧ୍ୟ ଆପଣଙ୍କ ଉପରେ ଇମ୍ପୋଜ ହେଇଥିଲା ଯେ ଗଣମାଧ୍ୟମକୁ ନ ଆସିବା ପାଇଁ।
ନ ଆସିବା ପାଇଁ ମୁଁ ସେ କଥା ପଚାରୁଥିଲି ଆପଣଙ୍କୁ।
ଆପଣ ତ ଗଣମାଧ୍ୟମରେ ଆସି ରଖୁଛନ୍ତି ପୁଣି
ସେଇଟା କରାହେଇଥିଲା। ମୁଁ ବା ଆପଣଙ୍କୁ କହୁଛି, ଯୋଉ ନେତାଙ୍କର ବିନ୍ଧା ଛିଟକା ହଉଛି, ଯାହାକୁ ଅସହିଷ୍ଣୁ ହଉଛି, ସେଇ ନେତାଙ୍କର, ସେଇ ନେତା ଆପଣମାନେ ଜାଣିପାରିଥିବେ, ବିନ୍ଧା ଆମକୁ ଦେଖିଲେ କାହାର ବିନ୍ଧା ହଉଛି, କାହାର ବେଦନା ହଉଛି,
ଆପଣଙ୍କ ଦଳର ନେତା।
ଓକେ,
କାହାର ଆମକୁ ପଛପଟେ ବୁଲିଲା ବେଳକୁ ବାଉଁଶ ପରିକା କିଏ ଆମେ ଦେଖାଯାଉଛୁ। ଏସବୁ ଯିଏ ଯିଏ କରୁଛି ସେଇ ନେତା।
ଠିକ ଅଛି। ଦେଖିବା କଥା ଏ ସୋକଜ୍ର ନୋଟିସ୍ର ଆପଣ କ'ଣ ଉତ୍ତର ରଖୁଛନ୍ତି, ଦଳ କ'ଣ ଆକ୍ସନ୍ ଆପଣଙ୍କ ବିରୋଧରେ ନେଉଛି ନା ୟାକୁ ନେଇକରି ଗୋଟେ ପ୍ୟାଚଅପ୍ କରିଦିଆଯାଉଛି ଏବଂ ଏଇ ଯେଉଁ କନ୍ଦଳ, ଏଇ ଯେଉଁ ଅସନ୍ତୋଷ ଦିନକୁ ଦିନ ବିଜୁ ଜନତା ଦଳରେ ବୃଦ୍ଧି ପାଉଛି, ତାହା ବିସ୍ଫୋରଣର ରୂପ ନେଉଛି ନା ନାହିଁ, ୟାକୁ ଠିକ୍ ଭାବରେ ମ୍ୟାନେଜ୍ କରିପାରୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ତାହା ଆଗାମୀ ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଅମରେଶ ଜେନା। ଶେଷ ପର୍ଯ୍ୟନ୍ତ ଆପଣ ନାଁ କିନ୍ତୁ କହିଲେନି ଯେ କିଏ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର କରୁଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।